ଆସନ୍ତା ନଭେମ୍ବରରେ ହେବ ହକି ବିଶ୍ୱକପ୍। ବିଶ୍ୱ ଦରବାରରେ ପରିଚିତ ହେବ ଓଡ଼ିଶା। କ୍ରୀଡ଼ା ସହ ହେବ ପର୍ଯ୍ୟଟନର ବିକାଶ। ତେଣୁ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ଯେମିତି କିଛି କମି ରହି ନଯାଏ, ସେ ନେଇ ପ୍ରସ୍ତୁତ ଚଳାଇଛି କ୍ରୀଡ଼ା ବିଭାଗ। ସାରା ଦେଶରେ ବୁଲିବ torch cum hockey stick rally. ପର୍ଯ୍ୟଟନର ବିକାଶ ପାଇଁ ହୋଇଛି ସ୍ୱତନ୍ତ୍ର ଟୁର୍ ପ୍ୟାକେଜ।
ଆସନ୍ତା ନଭେମ୍ବରରେ ହେବ ହକି ବିଶ୍ୱକପ୍। ଓଡ଼ିଶାକୁ ଦେଖିବ ସାରା ବିଶ୍ୱ। କ୍ରୀଡ଼ା ସହ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସାରା ଦେଶରେ ବୁଲିବ torch cum hockey stick rally. ସାମିଲ ହେବେ ହକି ତାରକା ଓ ସେଲିବ୍ରିଟି। ଓଡ଼ିଶା ସମେତ ଦିଲ୍ଲୀ ଓ ମୁମ୍ବାଇରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତା ସହ ଆରମ୍ଭ ହେବ ସିଟି ଫେଷ୍ଟିଭାଲ, ଫୁଡ୍ ଫେଷ୍ଟିଭାଲ। 16ଟି ଦେଶର ପପୁଲାର ଫିଲ୍ମ ସାଙ୍ଗକୁ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯିବ।
ବ୍ରାଣ୍ଡିଂ ଆଉ ପବ୍ଲିସିଟି ପ୍ରୋଗ୍ରାମ ଅଛି ଗୋଟେ ବଡ଼ ଆକାରରେ ଆମେ ଚିନ୍ତା କରୁଛୁ। ସେଇଟା ନେକ୍ସଟ ମାସରୁ ଆମର ଆରମ୍ଭ ହେବ। ପ୍ରତ୍ୟେକ ମାସରେ ଆମେ କିଛି କିଛି ମେଜର ଇଭେଣ୍ଟ କରିବୁ ବମ୍ବେରେ, ଦିଲ୍ଲୀରେ। ଗୋଟେ ଆମର ପ୍ଲାନ୍ ବି ଅଛି, torch cum hockey stick run ପୁରା ଦେଶ ଭିତରେ କରିବୁ। ମେନ୍ ମେନ୍ ଯେଉଁ ହକିର ସେଣ୍ଟର ଅଛି, ସେଇଠି ସେଲିବ୍ରିଟିଜ୍, ହକି ଷ୍ଟାର୍ସ ମାନଙ୍କୁ ଡାକିବୁ। ଗୋଟେ ପୁରା ଇଣ୍ଡିଆରେ ଆଟଲିଷ୍ଟ ଗୋଟେ ମେସେଜ ଯିବା କଥା।
କ୍ରୀଡ଼ା ସହ ହେବ ପର୍ଯ୍ୟଟନର ବିକାଶ। ବିଦେଶୀ ପ୍ରତିନିଧିଙ୍କୁ ଓଡ଼ିଶାର କଳା, ସଂସ୍କୃତି ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭୂତି ଦେବାକୁ ହୋଇଛି ସ୍ୱତନ୍ତ୍ର tour package. Golden Triangle dream destination, nature tour, best of wild life, Buddhist tour ଭଳି 6ଟି ପ୍ରକାର ଟୁର୍ ପ୍ୟାକେଜ୍ କରାଯାଇଛି। ଏଥିପାଇଁ ଆରମ୍ଭ ହେବ ହପ୍ ଅନ୍ ହପ୍ ଅଫ୍ ସେବା। ଏସବୁ ବ୍ୟତୀତ ପର୍ଯ୍ୟଟକଙ୍କ ଆବଶ୍ୟକତା ଅନୁଯାୟୀ ସେବା ଯୋଗାଇ ଦିଆଯିବ ବୋଲି ଓଟିଡିସି ପକ୍ଷରୁ କୁହାଯାଇଛି।
6ଟି ପ୍ୟାକେଜ ରଖିଛୁ, ଯେଉଁ ପ୍ୟାକେଜ କରିଛୁ, ଯେଉଁଥିରେ କି ଏଣ୍ଟାୟାର ଓଡ଼ିଶାର ଯେତେ ପ୍ରୋମିନେଣ୍ଟ ଡେଷ୍ଟିନେସନ୍ ଅଛି, ବେସିକାଲି ପ୍ରାୟ ପ୍ରୋମିନେଣ୍ଟ ଡେଷ୍ଟିନେସନ୍ ଗୁଡ଼ିକ ଆମେ କଭର କରିପାରିବୁ। ୟା ବ୍ୟତୀତ ଯେଉଁମାନେ ସର୍ଟେଷ୍ଟ ଡ୍ୟୁରେସନରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆମେ ସାଇଟ୍ ସିଇଂ ଟୁର୍ ପ୍ରୋଗ୍ରାମ କରିଛୁ। ସବୁଗୁଡ଼ିକ ଅନଲାଇନରେ ବୁକିଂ ହେବ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ଜୋରସୋର ଆଗେଇ ଚାଲିଛି ଭିତ୍ତିଭୂମି କାମ। ଅଗଷ୍ଟ ଶେଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖିଛି କ୍ରୀଡ଼ା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।